ନାବାଳକଙ୍କ ଛାତି ଭିତରେ ପଶିଗଲା ଲୁହା ଗ୍ରିଲ୍। ଛାତିରେ ଫୁଟିଯାଇ କାନ୍ଧରେ ବାହାରିଲା। ଯେଉଁ ଛାତିଥରା ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ। କେମିତି ନାବାଳକଙ୍କ ଛାତି ଭିତରେ ପଶିଯାଇଛି ଏହି ଲୁହା ଗ୍ରିଲ୍। ଲୁହା ଗ୍ରିଲ୍ ପଶିବା ପରେ କେମିତି କଲବଲ ହେଉଛି ନାବାଳକ ସୋହନ ଦିଗାଲ ଓ କି କଷ୍ଟ କି ଯନ୍ତ୍ରଣା କହି ଖାଲି ଚିତ୍କାର କରି ଉଠୁଛି। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ବଡ଼ ଘଟଣା। ଡ୍ରେସ୍ ତୋଳିବାକୁ ଛାତ ଉପରକୁ ଗଲାବେଳେ ପାଚେରୀ ଉପରେ ଗଳି ପଡ଼ିଥିଲେ ନାବାଳକ ଜଣକ। ଆଉ ପଡ଼ିଯିବା ଭିତରେ ଲୁହା ଗ୍ରିଲ୍ ଛାତି ଭିତରେ ଫୁଟି ଯାଇଥିଲା। ତ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ନାବାଳକଙ୍କ ଛାତି ଭିତରେ ପଶିଛି ଏହି ଲୁହା ଗ୍ରିଲ୍। ଆଉ ଗ୍ରିଲ୍ ସହ ନାବାଳକଙ୍କୁ କେମିତି ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। କଟରରେ ପାଚେରୀକୁ କାଟି ନାବାଳକଙ୍କୁ କେମିତି ଉଦ୍ଧାର କରୁଛି। ଆଇଆରସି ଭିଲେଜ N1 312ରେ ରହୁଥିଲେ ନାବାଳକ ସୋହନ ଦିଗାଲ। ଘରର ପାଚେରୀରେ ଚଢୁଥିବା ବେଳେ ହଠାତ୍ ଗୋଡ଼ ଖସି ପଡ଼ିଥିଲା, ଯାହାଫଳରେ ପାଚେରୀରେ ଲାଗିଥିବା ଲୁହା ଗ୍ରିଲ୍ ତାଙ୍କ ଛାତିରେ ପଶିଛି। ସ୍ଥାନୀୟ ଲୋକେ ଏହାକୁ ଦେଖି ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ପ୍ରଥମେ କଟର ସାହାଯ୍ୟରେ ଗ୍ରିଲ୍କୁ କାଟି ଏବେ ନାବାଳକଙ୍କୁ ଉଦ୍ଧାର କରିଛି। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଏମ୍ସ ମେଡିକାଲକୁ ପଠାଇଛନ୍ତି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।